ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଫଳରେ ପାଣ୍ଡରାଗୁଡ଼ା ଗାଁରେ କାନ୍ଥ ପଡ଼ି 8 ବର୍ଷର ଝିଅ ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ଖଇରପୁଟ ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଛି। ସେପଟେ ଖଇରପୁଟ ବ୍ଲକ ଗୋବିନ୍ଦପାଲିରେ ପ୍ରବଳ ଝଡ଼ତୋଫାନ ପ୍ରଭାବରେ 50ରୁ ଅଧିକ ଲୋକଙ୍କ ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏଥିସହ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ତେବେ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତା ଅବରୋଧ ହେବା ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ପ୍ରବଳ ବର୍ଷା ଫଳରେ ପାଣ୍ଡରାଗୁଡ଼ା ଗାଁରେ କାନ୍ଥ ପଡ଼ି 8 ବର୍ଷର ଝିଅ ଗୁରୁତର ଆହତ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ପ୍ରଥମେ ଜାଣିବାକୁ ଚାହିଁବୁ, ଯେଉଁ ପିଲାଟି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛି ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତର କ'ଣ କହୁଛନ୍ତି?
ହଁ ବନ୍ଦିତା, ଦେଖନ୍ତୁ, ଯୋଉ ପାଣ୍ଡରାଗୁଡା, ଖଇରପୁଟ ବ୍ଲକ ପାଣ୍ଡରାଗୁଡା ପଞ୍ଚାୟତରେ ଯେଉଁ କାନ୍ଥ ପଡି 8 ବର୍ଷର ଶିଶୁଟି ଗୁରୁତର ହୋଇଥିଲା, ସେ ପ୍ରଥମେ ତାକୁ ଖଇରପୁଟ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲା। ପ୍ରଥମେ ଡକ୍ଟର ତାର ପ୍ରାଥମିକ ଚିକିତ୍ସା କରି ତାହାକୁ ମାଲକାନଗିରି ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ତାର ଏକ ମୁଣ୍ଡ ଫ୍ରାକ୍ଚର ହେଇଛି ଏବଂ ଗୋଡ ହାତ ଟିକେ ଫ୍ରାକ୍ଚର ହେଇଛି ବୋଲି ଡାକ୍ତରଙ୍କ ସୂଚନା ମିଳିଛି।
କାଳବୈଶାଖୀ ତାଣ୍ଡବରେ ମହେନ୍ଦ୍ର, କେତେ କ'ଣ କ୍ଷୟକ୍ଷତି ହୋଇଛି କିଛି ଆକଳନ କରାଗଲାଣି କି?
ନାଇଁ ବନ୍ଦିତା, ଏବେ ବର୍ତ୍ତମାନ ଗ୍ରାମର ଯେ ଅଛନ୍ତି ଆର୍ଆଇ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟା, ଏମାନେ ସମସ୍ତେ ଆସିକି ପ୍ରଥମେ ଆକଳନ ପରିସ୍ଥିତି ଦେଖୁଛନ୍ତି, ଗାଁ ଗାଁ ବୁଲି ଦେଖୁଛନ୍ତି ଯେ କୋଉ ପ୍ରକାରରେ ଏହାର ପରିସ୍ଥିତି ଅଛି ଗୋବିନ୍ଦପାଲିରେ। ଏବଂ ଖଇରପୁଟ ବ୍ଲକର ପ୍ରାୟ ଯୋଉ 11ଟି ପଞ୍ଚାୟତ ରହିଛି, 11ଟି ପଞ୍ଚାୟତରୁ ପ୍ରାୟ 6-7ଟି ଗ୍ରାମ ଏହାର ପ୍ରଭାବିତ ହୋଇଛି କାଳବୈଶାଖୀରେ। ବନ୍ଦିତା,
ଯେଉଁ ସବୁ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଗଛ ଭାଙ୍ଗି ପଡ଼ିଛି କିମ୍ବା ରାସ୍ତା ବାଧାପ୍ରାପ୍ତ ହେଉଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି, ସେସବୁ ସ୍ଥାନରେ ରାସ୍ତାକୁ କ୍ଲିୟର କରିବା ପାଇଁ ବ୍ୟବସ୍ଥା କରାଗଲାଣି? ମହେନ୍ଦ୍ର, ଜାଣିବାକୁ ଚାହିଁବୁ, ଯେଉଁ ସବୁ ସ୍ଥାନରେ କାଳବୈଶାଖୀର ତାଣ୍ଡବରୁ, କାଳବୈଶାଖୀ ପ୍ରଭାବରୁ ଗଛ ଉପୁଡ଼ି ପଡ଼ିଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି, ସେସବୁ ସ୍ଥାନରେ ରାସ୍ତାକୁ କ୍ଲିୟର କରିବାକୁ ଚେଷ୍ଟା କରାଗଲାଣି କି? ମହେନ୍ଦ୍ରଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ, ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି ଏବଂ ପ୍ରବଳ ବର୍ଷା ଫଳରେ ପାଣ୍ଡରାଗଡ଼ ଗାଁରେ କାନ୍ଥ ପଡ଼ି 8 ବର୍ଷର ଝିଅ ଗୁରୁତର ହୋଇଛି। ଅନ୍ୟପଟରେ ମୁଖ୍ୟ ରାସ୍ତା ଅବରୋଧ ହେବା ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଝଡ଼ତୋଫାନର ତାଣ୍ଡବ ଦେଖିବାକୁ ମିଳିଛି। 58 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 132 କିଲୋମିଟର ବେଗରେ ପବନ ବହିବା ଫଳରେ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ଅଧିକ ପ୍ରଭାବିତ ହୋଇଛି। ପାଖାପାଖି 90 ମିନିଟ୍ ଧରି ମୂଷଳ ଧାରାରେ ବର୍ଷା ହୋଇଥିଲା। ଉତ୍ତରପ୍ରଦେଶର ଆଗ୍ରାରେ ପ୍ରାୟ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜସ୍ଥାନରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ଖେରାଗଡ଼, ଫତେହାବାଦ, ପିନାହାଟ, ଅଞ୍ଚେରା ଏବଂ ରାଜସ୍ଥାନର ଧୋଲପୁର, ଭରତପୁର ଏବଂ ଅଲୱର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। 500ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଥିବା ବେଳେ ବହୁ ଘର କ୍ଷତିଗ୍ରସ୍ତ ହୋଇଛି। ସେପଟେ ଉତ୍ତରପ୍ରଦେଶ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ରାଶି ନେଇ ଘୋଷଣା କରାଯାଇଛି। ଏଥିସହ ଉଭୟ ରାଜ୍ୟରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ରେ ଅଭାବନୀୟ ଘଟଣା। କାଳବୈଶାଖୀରେ ଫସଲ ନଷ୍ଟକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ବେଳେ ବିଷ ପିଇ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଚାଷୀ ଅକ୍ରୁର ବିଶିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାଳବୈଶାଖୀ ଯୋଗୁଁ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯିବା ପରେ ବନୱାର ଗାଁର ଅକ୍ରୁର କ୍ଷତିପୂରଣ ଦାବିରେ ଅନ୍ୟ ଚାଷୀଙ୍କ ସହ ଆନ୍ଦୋଳନ କରୁଥିଲେ। ସେପଟେ ଜିଲ୍ଲା ପ୍ରଶାସନ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କାଳବୈଶାଖୀରେ ଫସଲ ନଷ୍ଟକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ବେଳେ ବିଷ ପିଇ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଚିଲିକାରେ ମାଛ ମାରିବାକୁ ଯାଇ ନିଖୋଜ ଥିବା 4 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ 4 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଏବଂ ଦମକଳ ବାହିନୀ। ଗତକାଲି ରାତିରେ କାଳବୈଶାଖୀ ଯୋଗୁଁ ଡଙ୍ଗା ଭାଙ୍ଗିଯିବାରୁ 4 ମତ୍ସ୍ୟଜୀବୀ ନିଖୋଜ ଥିଲେ। ଚିଲିକାର ବଡ଼କୁଦି ନିକଟରେ ଏଭଳି ଘଟଣା ଘଟିଥିଲା। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ ହେଉଛନ୍ତି କଣାସ ଅଞ୍ଚଳର। ଖବର ପାଇ ଆଜି ସକାଳୁ ଓଡ୍ରାଫ୍ ଏବଂ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଚିଲିକାରୁ ଭଙ୍ଗା ଡଙ୍ଗାର ମେସିନ୍ ଜବତ କରାଯାଇଛି। ଚିଲିକାରେ ମାଛ ମାରିବାକୁ ଯାଇ ନିଖୋଜ ଥିବା 4 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି, ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ କେମିତି କ'ଣ ସେମାନଙ୍କୁ ଉଦ୍ଧାର କରାଯାଇଛି ଆଜି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତିରେ ଝଡ଼ ବର୍ଷା ଏବଂ ହେଇଥିଲା ଏବଂ ଏଇ କାଳବୈଶାଖୀ ପ୍ରଭାବରେ ଅଶାନ୍ତ ରହିଥିଲା ଚିଲିକା ଏବଂ ସେଇ ସମୟରେ ଯେଉଁ ମତ୍ସ୍ୟଜୀବୀ ମାନେ ଯାହା ଥାଆନ୍ତି, ସେମାନେ ପ୍ରାୟ କଣାସ ଅଞ୍ଚଳର ପ୍ରାୟ 4 ଜଣ ମତ୍ସ୍ୟଜୀବୀ 60ରୁ ଉର୍ଦ୍ଧ୍ୱ ଡଙ୍ଗା ନେଇକି ସେମାନେ ମାଛ ଧରିବାକୁ ଯାଇଥିଲେ ଏବଂ ଯାହା କୁହାଯାଏ କି ଡଙ୍ଗା ଗୁଡାକ ସେମାନେ ସାଇତି ରଖି ସେଠି ଜାଲ ବିଛେଇଥିବେ ଏବଂ ତା ପରଦିନ ସେମାନେ ଯାଇକି ସମସ୍ତ ଡଙ୍ଗାର ଜାଲ ଗୁଡାକୁ ଉଠେଇକି ଆଣିବେ, ତା ଭିତରେ ଯାହା ମାଛ ପଡିଥିବ ସେଇ ଗାଁରେ ବଣ୍ଟା ହେବ। ଏବଂ ଏଇଭଳି ଭାବରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଡଙ୍ଗାକୁ 4 ଜଣ ମତ୍ସ୍ୟଜୀବୀ ନେଇ ସମୁଦ୍ର ଚିଲିକା ଭିତରକୁ ଯାଇଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଝଡ଼ ବର୍ଷା ପବନ ହେଲା, ସେ ସମୟରେ ପାଣିର ଢେଉରେ ମାଡ଼ରେ କିଛି ଡଙ୍ଗା ଭାଙ୍ଗି ଯାଇଛି ଏବଂ ଯାହାଫଳରେ ଅନ୍ୟାନ୍ୟ ଡଙ୍ଗା ଗୁଡ଼ିକ ମଧ୍ୟ କୁଆଡ଼େ ଭାସି ଯାଇଛି। ଏବଂ ଯୋଉ ଡଙ୍ଗା ଭାଙ୍ଗିଲା, ସେଥିରୁ ଯୋଉ 4 ଜଣ ମତ୍ସ୍ୟଜୀବୀ ଥିଲେ, ସେମାନେ ହେଉଛନ୍ତି କଣାସ ଅଞ୍ଚଳର ଏବଂ ସେମାନେ ପହଁରି ପହଁରି ଏକ ଟାପୁରେ ରହିଯାଇଥିଲେ ଏବଂ ଯେତେକ ଡଙ୍ଗା ଥିଲା ସବୁତକ ଡଙ୍ଗା ପ୍ରାୟ ଚିଲିକା ଭିତରେ ଭାସି ସମୁଦ୍ର ଭିତରେ ପଳାଇଛି ଏବଂ ସେ ଡଙ୍ଗାକୁ ମଧ୍ୟ ଓଡ୍ରାଫ ଟିମ୍ ଏବଂ ଫାୟାର ବ୍ରିଗେଡ ମାନେ ଖୋଜାଖୋଜି କରୁଛନ୍ତି। ଏବଂ ଅନ୍ୟପଟେ ଯୋଉ 4 ଜଣ ମତ୍ସ୍ୟଜୀବୀ ଏକ ଟାପୁରେ ରହିଥିଲେ, ସେ ହେଉଛି ଚିଲିକାର ବରକୁଦି ବୋଲି ଗୋଟେ ଜାଗା ଅଛି, ସେଇ ଟାପୁରେ ସେମାନେ ରହିଯାଇଥିଲେ। ସେ ଟାପୁରୁ ସେମାନଙ୍କୁ ଉଦ୍ଧାର କରାଯାଇଥିବା ଯାହାକି ସୂଚନା ମିଳିଛି। ଏବଂ ଅନ୍ୟପଟେ ଯେ ଚିଲିକାର ଯୋଉ ମତ୍ସ୍ୟଜୀବୀ ପରିବାର ମାନେ ତାଙ୍କର କୌଳିକ ବୃତ୍ତି ହେଉଛି ମାଛ ମାରିବା, ତେଣୁ ସେମାନେ ଯୋଉ ଡଙ୍ଗା ଗୁଡ଼ିକ ତାଙ୍କର ଥିଲା, ତାଙ୍କର ଜୀବନ ଜୀବିକା, ତେଣୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଡଙ୍ଗା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ କିଛି କିଛି ଯୋଉ ତାଙ୍କର ମେସିନ ଚାଳିତ ଯନ୍ତ୍ର ତାହା ମଧ୍ୟ ସମୁଦ୍ର ଭିତରେ ବା ଚିଲିକା ଭିତରେ ତା ଭିତରେ ରହିଯାଇଛି। ତେଣୁ ସେକୁ କେମିତି ଉଦ୍ଧାର କରାଯିବ ସେ ନେଇ ସେମାନେ ଯେହେତୁ ମତ୍ସ୍ୟଜୀବୀ ପରିବାର, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି କିଭଳି ସେମାନଙ୍କୁ ବା ଡଙ୍ଗା ପାଇଁ ଆର୍ଥିକ ସହାୟତା ଦେବା ପାଇଁ। ଏବଂ ଅନ୍ୟପଟେ ଏବେ ମଧ୍ୟ ଓଡ୍ରାଫ ଟିମ୍ ଏବଂ ଫାୟାର ବ୍ରିଗେଡ ଟିମ୍ର ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଚିଲିକା ଭିତରେ ସେମାନେ ମଧ୍ୟ ଡଙ୍ଗାକୁ ନେଇ ଖୋଜାଖୋଜି କରୁଛନ୍ତି ଏବଂ ଯୋଉ ଡଙ୍ଗା ବା ଡଙ୍ଗାର ଯନ୍ତ୍ର ଗୁଡ଼ିକ ସେମାନେ ପାଇବେ ତାଙ୍କୁ ହସ୍ତାନ୍ତର କରିବେ। ତେଣୁ ଏବେ ମଧ୍ୟ ଖୋଜାଖୋଜି ଜାରି ରହିଛି, କିନ୍ତୁ ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିନାହିଁ ବା କୌଣସି ଜୀବନହାନି ହୋଇନାହିଁ। ସମସ୍ତ ଯୋଉ
ନିଶ୍ଚିତ ଭାବରେ କୌଣସି ଅଘଟଣ ଘଟିବାରୁ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି 4 ଜଣ ମତ୍ସ୍ୟଜୀବୀ ଏବଂ ସେହି 4 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ କଣାସ ଅଞ୍ଚଳରେ। ଅନ୍ୟପଟରେ ସକାଳୁ ଓଡ୍ରାଫ୍ ଏବଂ ଦମକଳ ବାହିନୀ ତରଫରୁ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଡଙ୍ଗାର ଯେଉଁ ଭଗ୍ନାବଶେଷ ରହିଛି ତାକୁ ମଧ୍ୟ ଉଦ୍ଧାର କରିବା କାମକୁ ତ୍ୱରାନ୍ୱିତ କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଶିକାରୀଙ୍କ ଆକ୍ରମଣରେ 5 ଜଣ ବନ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସେମାନେ ହେଉଛନ୍ତି Naranpur forester Jogeshwar Habada, Sajanagarh guard Dhrubacharan Reddy, driver Nilakantha Jena, Rabindra Jena, Amarjyoti Panda. ଅମରକୁ ପ୍ରଥମେ ନୀଳଗିରି ମେଡିକାଲରେ ଚିକିତ୍ସା କରାଯାଇ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି କୁଲଡିହା ଅଭୟାରଣ୍ୟରେ ପ୍ରାୟ 100ରୁ ଅଧିକ ଶିକାରୀ ପଶିଥିବା ସୂଚନା ପାଇଥିଲା ବନ ବିଭାଗ। ସେମାନଙ୍କୁ ଧରିବାକୁ ବନ କର୍ମଚାରୀ ଜଙ୍ଗଲକୁ ଯାଇଥିଲେ। ସେଠାରେ ଶିକାରୀମାନେ ବନ କର୍ମଚାରୀଙ୍କୁ ଦେଖି ଦେଶୀ ବନ୍ଧୁକ, ଭୁଜାଲି, ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଶିକାରୀମାନେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମାଙ୍କଡ଼ପଡ଼ା, ଝିଲିରିବଣି ଏବଂ ନୀଳଗିରି ଥାନା ଶିଆଳିଘାଟି ଗାଁର ବୋଲି ଜଣାପଡ଼ିଛି।